ଆମ ସମାଜରେ ଶିକ୍ଷକଙ୍କ ସ୍ଥାନ ବେଶ ଉଚ୍ଚରେ ରହିଛି। ଖାସ୍ ସେଥିପାଇଁ ତ ଶିକ୍ଷକଙ୍କୁ ଭଗବାନଙ୍କ ଆସନରେ ରଖାଯାଇଛି। ପିଲାଙ୍କ ଚରିତ୍ର ଗଠନ ଠାରୁ ଆରମ୍ଭ କରି ସମାଜରେ ପ୍ରତିଷ୍ଠିତ ହେବା ପର୍ଯ୍ୟନ୍ତ ସବୁଠାରେ ଶିକ୍ଷକଙ୍କ ପ୍ରମୁଖ ଭୂମିକା ରହିଛି। ହେଲେ ଶିକ୍ଷକ ଯଦି ଭୁଲ ବାଟରେ ଯାଆନ୍ତି, ତେବେ ସମାଜ କାହା ଆଗରେ ଫେରାଦ ହେବ? ଶିକ୍ଷକ ଯଦି ଭୁଲ କାମ କରନ୍ତି, ତେବେ ସମାଜ କି ଦଣ୍ଡ ଦେବ? ସେଭଳି ଏକ ଲଜ୍ଜାଜନକ ପାପଭରା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁରଠାରେ। ଏହି ଅଞ୍ଚଳରେ ଥିବା ଆବାସିକ ଛାତ୍ରୀ ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଶଶୀଧର ନାୟକ ଅସଦାଚରଣ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ।
ସାର୍ ଗାଧୋଇଲା ବେଳେ ଭିତରେ ଏଣ୍ଟ୍ରି ମାରି ଆସୁଛନ୍ତି ସାର୍। ତାପରେ ରୋଷେଇ ଘର ପଛପଟେ ଗାଧୋଉଥିଲେ, ଆସିକିନା ଡୁଙ୍ଗିକିନା ଦେଖୁଛନ୍ତି ସାର୍। ତାପରେ ଡ୍ରେସ୍ ବଦଳାଇଲା ବେଳେ ମନ ଇଚ୍ଛା ଏଣ୍ଟ୍ରି ମାରି ଆସୁଛନ୍ତି ସାର୍। ସେମିଜ ଫିତାମାନଙ୍କୁ ଧରୁଛନ୍ତି ସାର୍, ଆଉ କି ଫିତା ବୋଲିକିନା ଟାଣୁଛନ୍ତି ସାର୍। ଝିଅମାନଙ୍କୁ ମନ ଇଚ୍ଛା ଆସିକିନା କୁଣ୍ଡାଉଛନ୍ତି ସାର୍, ହଗ୍ କରୁଛନ୍ତି ସାର୍, ବହୁତ ମିସବିହେଭ୍ କରୁଛନ୍ତି ସାର୍। ଆମକୁ ଭଲ ଲାଗିଲାନି, ଆମେ ସହିପାରିଲୁ ନାହିଁ ସାର୍, ଆଉ ପଳେଇ ଆସିଥିଲୁ।
ଶୁଣିଲେ ତ କ'ଣ କହୁଛନ୍ତି ଏହି ଛାତ୍ରୀ ଜଣକ, କିଭଳି ପ୍ରଧାନ ଶିକ୍ଷକ ଶଶୀଧର ନାୟକ ସେମାନଙ୍କୁ ଅସଦାଚରଣ କରିଛନ୍ତି। ଏନେଇ ହଷ୍ଟେଲର 6 ଜଣ ଛାତ୍ରୀ ସ୍କୁଲ ଛାଡ଼ି ଘରକୁ ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଅଭିଯୋଗ ଶୁଣିବା ପରେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି।
ଡାକିଲି, ଏଇଠୁ ମାସରେ ବୋଲିଲି। ଆଇଲା ପରେ କାହିଁ କାନ୍ଦି କରି ଯାଉଛ? ନାଇଁ ଆରେ ଏନ୍ତା ଏନ୍ତା ବୋଲେ ମାଷ୍ଟର କହିଲା। କାହିଁ କହିଲା କୁହ ମୋତେ ବୋଲିଲି। ସେମାନେ କହିଲେ ନାଇଁ, ଆମେ ମେଡ଼ିସିନ ନେବା ପାଇଁ ଯାଇଥିଲୁ। ଗଲା ପରେ ସେ କହିଲା ରାଜନୀତି କରୁଛ, ଏମିତି କରୁଛ, ଆଉ ତୁମେ ଯଦି ଏନ୍ତା ହେବ ବୋଲେ TC କାଢ଼ି ପଳାଇବି ବୋଲି କରି କହିଲା। ଇନି ଇଏ ପଳାଉଛୁ ବୋଲିଲା। ତାପରେ ଆରେ କାହିଁ କାହିଁଟା କହିଲା ନାଇଁ।
ସେପଟେ ଥୁଆମୂଳ ରାମପୁରର ବିଓ, ବିଡିଓ, ଡିଡବ୍ଲ୍ୟୁଓ ଏବଂ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି।
ଥୁଆମୂଳ ଏରିଆରେ ଗୋଟେ ସ୍କୁଲ ଅଛି, ଯେଉଁଠିକି ଗୋଟେ ଗର୍ଲସ ହଷ୍ଟେଲ ବି ଅଛି। ସେଠି କିଛି ଝିଅ ସ୍କୁଲ ଛାଡ଼ିକି, ହଷ୍ଟେଲ ଛାଡ଼ିକି ପଳେଇଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା, ସେଠି ଯିଏ ହେଡ଼ମାଷ୍ଟର ଅଛନ୍ତି, ସେ ଝିଅମାନଙ୍କୁ କିଛି ବ୍ୟାଡ୍ ଟଚ୍ କରୁଥିଲେ, ଯେଉଁଟାକି ସେକ୍ସୁଆଲ୍ ହାରାସମେଣ୍ଟ ଆଡ଼କୁ ଲିଡ଼୍ କରୁଥିଲା। ଅଧିକ ପଚରା ଉଚରା କରିବାରୁ ଜଣାପଡ଼ିଲା କି ଯେ ଯାହା ଅଫେନ୍ସ ଆସୁଥିଲା 354 C D ଅଣ୍ଡରରେ ଆସୁଥିଲା ଆଣ୍ଡ 12 ପକ୍ସୋ। ତ ସେଇ ହିସାବରେ ଥୁଆମୂଳ ରାମପୁରରେ ଦୁଇଟା କେସ୍ ହେଇଛି, 111 ଆଣ୍ଡ 112, ଆଣ୍ଡ ଆକ୍ୟୁଜ୍ ଆରେଷ୍ଟେଡ଼ ହେଇଛି। ଆକ୍ୟୁଜ୍ ଆଜି କୋର୍ଟ ଚାଲାଣ କରାଯିବ।
କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।